ବର୍ଷା ଦିନର ଅଭୁଲା ସ୍ମୃତିକୁ ନେଇ ତୁମ ପରି ଛୋଟ ପିଲାଟିଏ ଶୀର୍ଷକ କବିତାଟିଏ ଊଣା ଅଧିକେ ସମସ୍ତେ ଜାଣନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଯାହାଙ୍କର ସେବାଧର୍ମୀ କାର୍ଯ୍ୟ ସାରା ଉତ୍କଳକୁ ଚମକାଇ ଦେଇଥିଲା, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ମଧୁ ବାରିଷ୍ଟର ବା ମଧୁବାବୁ, ଯିଏକି ଉତ୍କଳ ଗୌରବ ନାମରେ ଅଭିହିତ ହୋଇଥିଲେ। ତାଙ୍କରି ଜୟନ୍ତୀରେ ସାରା ରାଜ୍ୟ ସଗୌରବେ ପାଳନ କରୁଛି ସ୍ୱାଭିମାନ ସମାରୋହ ଦିବସ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଛପଡ଼ା ପଞ୍ଚାୟତ ଅନ୍ତର୍ଗତ ଗନାଇଲ ସରକାରୀ ହାଇସ୍କୁଲ ପରିସରରେ ପୁରାତନ ଛାତ୍ର ସଂସଦର ସଭାପତି ତଥା ବିଶିଷ୍ଟ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନିମାଇ ଚରଣ ପରିଜା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ବିଜୟ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ପ୍ୟାରୀମୋହନ ପଟ୍ଟନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ରାଉତ, ଅଧ୍ୟାପକ ଶରତ କୁମାର ରାଉତରାୟ, ବାଲିକୁଦା କଲେଜ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକ, କଳିଙ୍ଗ ଭାରତୀର ପ୍ରତିଷ୍ଠାତା ଚିତ୍ତରଞ୍ଜନ ପାଢ଼ୀ, ଯୋଗଗୁରୁ ସାଗରିକା ଜେନା, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ରାୟ, ନିର୍ମଳା ପରିଡ଼ା ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ବିଷୟରେ ତଥ୍ୟ ସମ୍ବଳିତ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସଭା କାର୍ଯ୍ୟ ପୂର୍ବରୁ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ମଧୁବାବୁଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସମାଜସେବିକା ଅର୍ପିତା ଦାସ ଓ ସାଥୀଙ୍କ ଦ୍ୱାରା ତୁଳସୀ ପୂଜନ କରାଯାଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଓ ଦେଶାତ୍ମବୋଧ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦେବସ୍ମିତା ଦାସ ସଭା କାର୍ଯ୍ୟ ସଞ୍ଚାଳନା କରିଥିଲେ। ଗନାଇଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସାହୁ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ମାନିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରାତନ ଛାତ୍ର ସଂସଦର ସଭାପତି କ୍ଷିତୀଶ ଚନ୍ଦ୍ର ପାତ୍ରଙ୍କୁ ଓଡ଼ିଆ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।